ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି ତିନୋଟି ବଡ଼ ଖବର। କଟିଯିବ 18 କୋଟି ଲୋକଙ୍କ ରାସନ କାର୍ଡ଼, ମିଳିବନି ଚାଉଳ ଏବଂ ଗହମ ଏବଂ ସରକାର ଦେବେ ଲକ୍ଷେ ଓଡ଼ିଆଙ୍କୁ ଚାକିରି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମ୍ବର 1, ରାସନ କାର୍ଡ଼ ଧାରକଙ୍କ ପାଇଁ ବଡ଼ ଖବର। ବଡ଼ ଘୋଷଣା କରିଛନ୍ତି ସରକାର। ରାସନ କାର୍ଡ଼ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବା ସମ୍ଭାବନା ରହିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ମାଗଣାରେ ଚାଉଳ ଏବଂ ଗହମ ପାଇପାରୁନଥିବା ସକ୍ଷମ ହେବ ନାହିଁ। ରାସନ କାର୍ଡ଼ ଧାରକଙ୍କ ତୁରନ୍ତ କିଛି ଜରୁରୀ କାମ କରିବାକୁ ହେବ, ଯାହାଫଳରେ ଆପଣ ପୂର୍ବ ଭଳି ମାଗଣା ରାସନ ପାଇପାରିବେ। ଏହା ସହିତ ଅନ୍ୟାନ୍ୟ ସୁବିଧା ପାଇପାରିବେ। ରାସନ କାର୍ଡ଼ ଧାରକ ତୁରନ୍ତ eKYC କରିବାକୁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ। ନମ୍ବର 2, ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ମୋହନ ସରକାର। ଶପଥ ନେବାର ମାସକ ଭିତରେ ବିଭିନ୍ନ ବିଭାଗରେ ଖାଲି ଥିବା ପଦବୀ ପୂରଣ ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ମୋହନ ସରକାର। ତେବେ ପରୀକ୍ଷା ପଦ୍ଧତିରେ ସଂସ୍କାର ଆଣିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ସମ୍ପର୍କରେ ପ୍ରତି ବିଭାଗର ମୁଖ୍ୟମନ୍ତ୍ରୀଙ୍କୁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଚିଠି ମଧ୍ୟ ଦିଆଯାଇଛି। ପରୀକ୍ଷାରେ ଥିବା ଅନାବଶ୍ୟକ ନିୟମକୁ ହଟାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହା ପ୍ରାର୍ଥୀ ଚୟନରେ ସହଜ କରିବା ସହ ସମୟ ବଞ୍ଚାଇବ ବୋଲି କୁହାଯାଇଛି। କାରଣ ଏପରି କରାଗଲେ ଅଲଗା ଅଲଗା ପରୀକ୍ଷା ଆବଶ୍ୟକ ପଡ଼ିବ ନାହିଁ। ନମ୍ବର 3, ଭାରତରେ ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ନିବେଶ କରିବା ପାଇଁ ଫିକ୍ସଡ ଡିପୋଜିଟ୍ ଉପରେ ଭରସା କରିଥାନ୍ତି। ଏହା ଏଭଳି ଏକ ବିକଳ୍ପ ଯେଉଁଥିରେ ନିବେଶ କଲେ ଭଲ ରିଟର୍ଣ୍ଣ ଗ୍ୟାରେଣ୍ଟି ରହିଥାଏ। ତେବେ ଜୁଲାଇ ମାସରେ କଥା କହିଲେ, ମାସ ଆରମ୍ଭରୁ ଗ୍ରାହକଙ୍କୁ ଖୁସି କରିଛି state bank of India. State bank of India ତାର ଫିକ୍ସଡ ଡିପୋଜିଟ୍ ସ୍କିମ୍କୁ ସୁଧର ହାର ବୃଦ୍ଧି କରିଛି, ଯାହାଫଳରେ ଗ୍ରାହକଙ୍କୁ ଆଗ ଅପେକ୍ଷା ଅଧିକ ରିଟର୍ଣ୍ଣ ମିଳିବ।